ବିଜେପି ତାକୁ ଭାରି ନିନ୍ଦା କରୁଥିଲା ପ୍ରଦୀପ ପାଣିଗ୍ରାହୀକି, ତାକୁ ଏଇନା କୋଳେଇଛି। ତେଣୁ କେତେବେଳେ କେଉଁ ଦଳରେ କିଏ ମିଶିବେ କହିହେବନି। ଇଲେକ୍ସନ୍ ଯେତେ ପାଖେଇ ଆସିବ ବହୁ ନେତା ଏ ଦଳ ସେ ଦଳ ଯିବେ। ହଁ, ସେମିତି ଜୀବନରେ କେସ୍ ବହୁତ ହୁଏ। ଆମମାନଙ୍କ ନାଁରେ ବି କେସ୍ ହେଇଛି, ଆମେ କୋର୍ଟ ଆଟେଣ୍ଡ କରୁ, କିଛି ଅସୁବିଧା ନାହିଁ। ନ୍ୟାୟ ଫାଇନାଲ ନହେଲା ପର୍ଯ୍ୟନ୍ତ ଆମେ କାହାରିକୁ କହିପାରିବାନି ଏମାନେ ଦଣ୍ଡିତ ହେବେ ବୋଲି। ଦଣ୍ଡିତ ହେଲା ପରେ କ୍ରିମିନାଲ କି ଭଲ ବିଚାର ବିଭାଗ ଦେବ, ତାକୁ ଆମେ ମାନିବୁ। ଯାହା ଜଜମେଣ୍ଟ ଦେବ ବିଚାର ବିଭାଗ, welcome.
ଦିନେ ଜେଲରେ ଥାଇ ମଧ୍ୟ ସେ ଜିତିଥିଲେ।
ହଁ, ସେ ଜଣେ ଭଲ ଲିଡର, କଂଗ୍ରେସ ଦଳ ଜଣେ ବୋନାଫାଏଡ ଲିଡର, ଲୋକଙ୍କ ସେବା କରନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି ବିପଦ ଆପଦରେ, ଭଲ ମନ୍ଦରେ। ଜଣେ ଟାଣୁଆ ନେତା ଆମର ରମେଶ ଜେନା, ଖୁବ୍ ଭଲ ହେବ। କିଛି ସେଥିରେ ଯା ଆସ ନାହିଁ। କେସ୍ ଏମିତି ଚାଲୁ ରହେ, ଏମିତି ହାଜରା ହୁଏ, ଆର୍ଗୁମେଣ୍ଟ ହୁଏ, ଫଇସଲା ନହେଲା ପର୍ଯ୍ୟନ୍ତ କିଛି କହିହେବନି। ଆଉ କିଏ କହିବ କାହାକୁ କେତେବେଳେ କ'ଣ ହେବ? ମୁଁ ଏଇନା ଯାଉଛି, ମୋତେ ବୁଲୁଅ ମାଡ଼ ହେଇପାରେ, ଗୋବର ମାଡ଼ ହେଇପାରେ, ଅଣ୍ଡା ମାଡ଼ ହେଇପାରେ, ଟମାଟୋ ମାଡ଼ ହେଇପାରେ, କେତେବେଳେ କାହାକୁ କ'ଣ ହେବ କେହି କହିପାରିବେନି। ନାଇଁ, ତା ଦେହ ପୁରା ଏକଦମ ଲୁହା, ତାର ଆଉ ଶରୀର ଚମ, ମାଂସ, ହାଡ଼, ରକ୍ତ ଏସବୁ ତାର ନାହିଁ, ପୁରା ଏକଦମ ଲୁହା, ଆଇରନ୍ ବଡି ତାର। ଗୁଳି ବାଜିଲା ମାନେ ଓଲଟ ଛାତିରେ ତାର ଗୁଳି ତଳକୁ ଯିବ ପର ଭିତରକୁ ଯିବନି।
ପ୍ରଦୀପ।
ମହା ଟାଣୁଆ ଲୋକ ସେ। ଆଗରୁ ଜଣାଥିଲା ସେ ମିଶିବେନି। ତାଙ୍କର କ'ଣ, ସେ ବୋରଝାଞ୍ଜି ଲୋକ, ଏ ଦଳ ସେ ଦଳ ସେ ଦଳ ଏ ଦଳ ତାଙ୍କର ହେଲା କ୍ୟାରେକ୍ଟର। ତାଙ୍କ ସୁବିଧା ପାଇଁ ସେ ବିଜେପି ଯାଇଛନ୍ତି। ବିଜେପି ତାକୁ ଭାରି ନିନ୍ଦା କରୁଥିଲା ପ୍ରଦୀପ ପାଣିଗ୍ରାହୀକି, ତାକୁ ଏଇନା କୋଳେଇଛି। ତେଣୁ କେତେବେଳେ କେଉଁ ଦଳରେ କିଏ ମିଶିବେ କହିହେବନି। ଇଲେକ୍ସନ୍ ଯେତେ ପାଖେଇ ଆସିବ ବହୁ ନେତା ଏ ଦଳ ସେ ଦଳ ଯିବେ, କିଛି ନୂଆ କଥା ନୁହଁ।
କଂଗ୍ରେସ ପାଇଁ କ'ଣ ପ୍ରଭାବ ପଡ଼ିବ?
କଂଗ୍ରେସର ମଜବୁତ ଏକଦମ ଟାଣ, ଯେଉଁ ଆଇରନ୍ କହନ୍ତିନି, ଲୁହା ବାଡ଼, କଂଗ୍ରେସ ଏଇନା ବାଡ଼ ହେଇକି ରେଡ଼ି ହେଲାଣି। ମୁଁ କହିପାରିବିନି। ଇଲେକ୍ସନ୍ ପାଖ ହେଇଗଲେ ସବୁ ଦଳରୁ ଡିଅନ୍ତି, ବିଜେପିରୁ ଡେଉଁଛନ୍ତି, ବିଜେଡ଼ିରୁ ଡେଇଁବେ, କଂଗ୍ରେସରୁ ଡେଇଁବେ। ଇଣ୍ଡିଂ ନହେଲା ପର୍ଯ୍ୟନ୍ତ କିଛି କହିହେବନି। ଏଇନା ଡିଆଁ ଡି ପୋଖରୀ ଗୋଳି ସମୟ, ଗୋଳି ହେଲେ ମାଛ ଖାଲି ଡିଅନ୍ତି ଫକ୍ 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 ହେଇକି କେରାଣ୍ଡି ମହୁରାଡ଼ି। ଏ ଯେଉଁଗୁଡ଼ାକ ଡିଆଁ ଡେଇଁ କରୁଛନ୍ତି ଗୁଡ଼ା କେରାଣ୍ଡି ମହୁରାଡ଼ି, ଖାତିର ନାହିଁ। କଂଗ୍ରେସ ରେଡ଼ି। ଏମିତି କହିବା ତ ତାଙ୍କ କଳାକାର ଏମିତି କ୍ରିଟିସାଇଜ୍ କରିବା ଉଚିତ ନୁହଁ। ସେ ତାର ନାଚ ଗୀତ ପ୍ରଦର୍ଶନ କରି ଦୁଇ ପଇସା କମେଇଲା, ଗରିବ ଲୋକ ଖାଇବାକୁ ଦେଲା। ତେମେ ଦୁଇ ପଇସା କମେଇକି ଦଉନା, ତେମେ ତାକୁ କାହିଁକି ଆଡ଼େ କୁକୁର ଫୁକୁର କହୁଛ କ'ଣ ପାଇଁ? ଆବଶ୍ୟକ ନାହିଁ ଯେଉଁଗୁଡ଼ା କହିବା। ସେ ତାର ଉଚ୍ଚ କୋଟିର ପ୍ରଦର୍ଶନ କରୁଛି, ଡ୍ୟାନ୍ସ, ନାଚ, କଳା, ଦୁଇ ପଇସା କମଉଛି, ଗରିବ ଲୋକକୁ ଖାଇବାକୁ ଦେଉଛି। ତେମେ ତାକୁ କ୍ରିଟିସାଇଜ୍ କରିବାଟା ଉଚିତ ନୁହଁ।